ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ କାବ୍ୟରସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କାବ୍ୟରସ କାର୍ଯ୍ୟକ୍ରମର ପ୍ରଥମ ସ୍ତବକ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ। ଆମ ଗହଣରେ ସଙ୍ଗୀତ ପରିବେଷଣ କରିବା ପାଇଁ ଅଛନ୍ତି ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସସ୍ମିତା ମିଶ୍ର, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ତତ୍ସହିତ ଆମ ଗହଣରେ ଅଛନ୍ତି ବାଦ୍ୟଯନ୍ତ୍ରରେ ବାଦ୍ୟଯନ୍ତ୍ର ଶିଳ୍ପୀମାନେ, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି କାର୍ଯ୍ୟକ୍ରମ ଭିତରେ ଦେଇ ପୂର୍ବରୁ ଶ୍ରବଣ କରିସାରିଛନ୍ତି ପ୍ରଥମ ସର୍ଗକୁ। ପ୍ରଥମ ସର୍ଗରେ ମା ସୀତା ଠାକୁରାଣୀ ତପସ୍ୱିନୀ ଭାବରେ ଭାଗୀରଥୀ ନଦୀ କୂଳରେ ନିର୍ବାସିତ ହୋଇଛନ୍ତି ଏବଂ ନିର୍ବାସନ ହେବା ପରେ ବ୍ୟାକୁଳ ହୋଇ କ୍ରନ୍ଦନ କରୁଛନ୍ତି ଏବଂ କ୍ରନ୍ଦନ ଭିତର ଦେଇ ବିଶେଷ ଭାବରେ ପ୍ରକୃତି ସମବେଦନା ଜ୍ଞାପନ କରିଛି ଏବଂ ନିୟତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି। ତତ୍ପରେ ପତି ଧର୍ମ ପାଳନ କରିବା ପାଇଁ ମା ସୀତା ଠାକୁରାଣୀଙ୍କର ତପସ୍ୱିନୀଙ୍କର ଭାବ ପ୍ରକାଶ ପାଇଛି। ଏବଂ ତତ୍ସହିତ ଆପଣମାନେ ଶ୍ରବଣ କରିଛନ୍ତି କିଭଳି ଶାନ୍ତି ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଛି। ବୃକ୍ଷ ଲତା ଗଛ ପତ୍ର ସମସ୍ତେ ମଧ୍ୟ ସ୍ତମ୍ଭିତ ହୋଇଛନ୍ତି। ଆଜି ଦ୍ୱିତୀୟ ସର୍ଗରେ ଆମେ ଶ୍ରବଣ କରିବା ବାଲ୍ମୀକି ଆଶ୍ରମରେ କିଭଳି ଭାବରେ ସେହି ପ୍ରକୃତି, ଅନ୍ତଃ ପ୍ରକୃତି ଆଉ ବହିଃ ପ୍ରକୃତିର ମିଳନ ଘଟିଛି, ସେ ସମ୍ପର୍କରେ ଶ୍ରବଣ କରିବା।
ବାଲ୍ମୀକି ଆଶ୍ରମ ରାଜ୍ୟରେ ଶାନ୍ତି ରାଜତ୍ୱ କରେ, କୁଶ ପୂର୍ଣ୍ଣ କରି ପାଦପ ଦତ୍ତ ସୁଛାୟା କରେ। ଅକପଟେ ତାହା ଦିଅନ୍ତି ସେହି ପାଦପ ମାନେ, ଅଯାଚିତେ ନିଜ ଶରୀର ମାନଦଣ୍ଡର ମାନେ।
ବାଲ୍ମୀକିଙ୍କର ଆଶ୍ରମର ରାଜ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ବାଲ୍ମୀକିଙ୍କ ଦ୍ୱାରା ପ୍ରତିଷ୍ଠିତ ଆଶ୍ରମର ରାଜ୍ୟ। ଯେମିତି ଅଯୋଧ୍ୟା ରାଜ୍ୟ ଏବଂ ଅଯୋଧ୍ୟା ରାଜ୍ୟରେ ଯେଭଳି ଭାବରେ ସମ୍ପଦ ପରିପୂର୍ଣ୍ଣ, ଠିକ୍ ସେଇଭଳି ଭାବରେ ବାଲ୍ମୀକିଙ୍କ ଆଶ୍ରମରେ ଶାନ୍ତି ରୂପକ ସମ୍ପଦ ପରିପୂର୍ଣ୍ଣ। ଆମେ ବାଲ୍ମୀକି ଆଶ୍ରମ ସମ୍ପର୍କରେ ବା ବାଲ୍ମୀକି ଆଶ୍ରମକୁ ଆମେ ଆସିଛେ। ମା ସୀତା ଠାକୁରାଣୀ ଏଇ ବାଲ୍ମୀକି ଆଶ୍ରମ ନିକଟରେ ବିସର୍ଜିତ ହୋଇଛନ୍ତି, ନିର୍ବାସିତ ହୋଇଛନ୍ତି। ବାଲ୍ମୀକି କିଏ? ମନରେ ଏଭଳି ପ୍ରଶ୍ନ ଉଠୁଥାଇପାରେ। ବାଲ୍ମୀକି ହେଉଛନ୍ତି ଆଦିକବି। ବାଲ୍ମୀକି ହେଉଛନ୍ତି ଆମର ମହାନ କବି, ଯିଏ ରାମାୟଣ ରଚନା କରିଛନ୍ତି। ଏବଂ ତାଙ୍କର ପୂର୍ବ ଜନ୍ମ ଅର୍ଥାତ୍ ତାଙ୍କର ପୂର୍ବ ସମୟ ହେଉଛି ସେ ଥିଲେ ଜଣେ ଦସ୍ୟୁ। ଦସ୍ୟୁ ଭାବରେ ସେ ଯେତେବେଳେ ଜୀବନ ନିର୍ବାହ କରୁଥିଲେ, ଲୋକମାନଙ୍କୁ ମୁଦ୍ଗରରେ ପ୍ରହାର କରୁଥିଲେ, ଟଙ୍କା ପଇସା ସମସ୍ତଙ୍କ ଠାରୁ ଲୁଟିକି ନେଉଥିଲେ। ଏଇଭଳି ଜୀବନ ବେଉଥିବା ଜଣେ ଦସ୍ୟୁ ହେଉଛି ରତ୍ନାକର ଭାବରେ ଜୀବନକୁ ନିର୍ବାହ କରୁଥିବା ବ୍ୟକ୍ତି। କ୍ରମଶଃ ଯେତେବେଳେ ଭଗବତ ଶରଣରେ ଆସିଛନ୍ତି, ଗୁରୁଙ୍କ ଶରଣରେ ଆସିଛନ୍ତି, ତାଙ୍କର ଘଟାନ୍ତର ଘଟିଛି। ବାଲ୍ମୀକି କହିଲେ ଗୋଟେ ଉଇ ହୁଙ୍କା, ଜପ କରି କରି ଅଜସ୍ର ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ଉଇ ହୁଙ୍କା ପାଲଟି ଯାଇଥିଲେ। ବଲ୍ମକରୁ ସେ ହେଇଛନ୍ତି ବାଲ୍ମୀକି, ଯିଏ ତପସ୍ୟା କରିଛନ୍ତି, ରାମ ନାମର ମାହାତ୍ମ୍ୟରେ ଶାନ୍ତିର ରାଜ୍ୟ ପ୍ରତିଷ୍ଠା କରିଛନ୍ତି। ସେଇ ଶାନ୍ତିର ରାଜ୍ୟରେ ଆମେ ପ୍ରବେଶ କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ସୀତା ଠାକୁରାଣୀ ଅଯୋଧ୍ୟା ରାଜ୍ୟର ପାଟରାଣୀ ଥିଲେ ଏବଂ ରାମଚନ୍ଦ୍ର ହେଉଛନ୍ତି ରଘୁବଂଶର ତିଳକ। ସିଏ ଯେଉଁ ରାଜ୍ୟ, ସେ ରାଜ୍ୟରେ ଧନଧାନ୍ୟ ପରିପୂର୍ଣ୍ଣ, ସମ୍ପଦ ପରିପୂର୍ଣ୍ଣ। କିନ୍ତୁ ବାଲ୍ମୀକିଙ୍କ ରାଜ୍ୟରେ ଯେଉଁ ସମ୍ପଦ ଅଛି, ସେ ସମ୍ପଦ ହେଉଛି ବିଭୂତିର ସମ୍ପଦ, ଶାନ୍ତିର ସମ୍ପଦ। ସେଇଥିପାଇଁ କୁହାଯାଇଛି ଯେ ଯେଉଁ ଆଶ୍ରମ ଯେଉଁଠି ଶାନ୍ତି ରାଜତ୍ୱ କରୁଛି, ସେଠି କୋଷ ପୂର୍ଣ୍ଣ କରି ପାଦପ ଦତ୍ତ ସୁଛାୟା କରେ। ଅଯୋଧ୍ୟା ରାଜ୍ୟରେ ଛାୟା ପ୍ରଦାନ କରୁଛନ୍ତି ଘର ବାଡ଼ି, କୋଠା ବାଡ଼ି ଇତ୍ୟାଦି, ଟଙ୍କା ପଇସାର ବିଳାସ ବ୍ୟସନର ସେ ରାଜ୍ୟରେ ପରିପୂର୍ଣ୍ଣ। କିନ୍ତୁ ଏ ଯେଉଁ ଆଶ୍ରମ, ଏ ଯେଉଁ ରାଜ୍ୟ, ତମସା ନଦୀ କୂଳରେ ପ୍ରତିଷ୍ଠିତ ଯେଉଁ ବାଲ୍ମୀକିଙ୍କର ଆଶ୍ରମ, ଏଠି କୋଠାବାଡ଼ି ନାହିଁ, ଏଠି ଧନଧାନ୍ୟ ସମ୍ପତ୍ତି ନାହିଁ। ଏଠି କ'ଣ ଅଛି ନା ଏଇ ଯେଉଁ ସମ୍ପତ୍ତି ଅଛି, ଏ ସମ୍ପତ୍ତି ହେଉଛି ଭଗବତ ସମ୍ପତ୍ତି। ଏ ସମ୍ପତ୍ତି ହେଉଛି ଜୀବନର ଶାନ୍ତି ମୁକ୍ତିର ସମ୍ପତ୍ତି। ସେହି ସମ୍ପତ୍ତି ରାଜ୍ୟରେ କେଉଁମାନେ ଅଛନ୍ତି? ପାଦପମାନେ ଅଛନ୍ତି। ପାଦପ କହିଲେ ଜାଣନ୍ତି ବୃକ୍ଷମାନେ। ଏବଂ ଏଇ ବୃକ୍ଷମାନଙ୍କର କୋଷ ପରିପୂର୍ଣ୍ଣ ହେଇକିରି ଅଛି ଧନଧାନ୍ୟରେ, ଫଳ, ଶସ୍ୟ ଇତ୍ୟାଦି। ଏବଂ ତତ୍ସହିତ କ'ଣ ପ୍ରଦାନ କରୁଛନ୍ତି? ଶୀତଳ ଛାୟା ପ୍ରଦାନ କରୁଛନ୍ତି। ସେ ସୁଶୀତଳ ଛାୟାରେ ସମସ୍ତେ ଶାନ୍ତି ଲାଭ କରୁଛନ୍ତି। ସମ୍ପଦ ହେଉଛି ବୃକ୍ଷର। ଯେଉଁ ବୃକ୍ଷ ସମ୍ପଦକୁ ଆଉ ନେଇପାରେ ନାହିଁ, ସମ୍ପତ୍ତି କେବଳ ଦିଏ, ଇଏ ହେଉଛି ସେଇ ସମ୍ପତ୍ତି। ଏବଂ ତତ୍ସହିତ ଏଠି ଆମେ ରାଜ୍ୟ ଭିତରେ, ସଂସାର ଭିତରେ ବଞ୍ଚୁଥିଲା ବେଳେ କପଟତା ଅଛି, ଛନ୍ଦ ଅଛି, କିନ୍ତୁ ବାଲ୍ମୀକି ଆଶ୍ରମରେ କପଟତା ନାହିଁ। ବୃକ୍ଷମାନେ କ'ଣ କପଟ କରନ୍ତି? ସେମାନେ ସୁଛାୟା ପ୍ରଦାନ କରନ୍ତି, ଫଳ ପ୍ରଦାନ କରନ୍ତି। ତେଣୁକରି ଅକପଟତା ଅଛି କେଉଁଠି ନା ପାଦପରେ। ପାଦପ କହିଲେ ବୃକ୍ଷ। ବୃକ୍ଷମାନେ ଅକପଟରେ ତାଙ୍କର ଫଳ ପ୍ରଦାନ କରୁଛନ୍ତି ଆଉ ଅଯାଚିତ ଭାବରେ ସେମାନଙ୍କର ଶରୀର ମଧ୍ୟ ଦାନ କରିଛନ୍ତି। ସେମାନଙ୍କର ମାନଦଣ୍ଡର ଅନୁସାରେ, ଯାହାର ଯେତିକି ସକ୍ଷମତା ଅଛି, ଯାହାର ଯେଭଳି ଶରୀର ଅଛି, ସେହି ଶରୀର ଅନୁସାରେ ଧାନ ଗଛଟି ଧାନଟି ଦେଇଦେଲା। ତା ଶରୀରଟି ପତଳା ଛୋଟିଆ ସରୁ ଧାନ ଗଛଟିଏ, ଧାନ ଗଛ ଅନୁସାରେ ଧାନ ଗଛ ତାର ଜୀବନକୁ ଦେଉଛି, ବଡ଼ ବୃକ୍ଷଟି ତାର ଫଳକୁ ପ୍ରଦାନ କରୁଛି। ତେଣୁକରି ସେମାନଙ୍କର ମାନଦଣ୍ଡ ଅନୁସାରେ ସେମାନେ ପ୍ରଦାନ କରୁଛନ୍ତି। କେଉଁଠି ନା ବାଲ୍ମୀକି ଆଶ୍ରମରେ, ଯେଉଁଠି ଶାନ୍ତିର ବିଶେଷ ଭାବରେ ସେ ରାଜ୍ୟ ପ୍ରତିଷ୍ଠିତ ହେଇଛି। ଆସନ୍ତୁ ଶୁଣିବା ସେ ଆଶ୍ରମ ଯେଉଁଠି ଅଛି ବାଲ୍ମୀକିଙ୍କର ଶାନ୍ତିରାଜର ଆଶ୍ରମ, ସେ ଶାନ୍ତି ରାଜ୍ୟର ଆଶ୍ରମରେ ଆଉ କ'ଣ ପ୍ରକୃତିର ବିଳାସ ଘଟିଛି।
ପ୍ରକୃତି ସମରେ ସେମାନେ ପୁଣି ହୁଅନ୍ତି ସେନା, ଆବରଣ କରି ଶରୀରେ ଘନ ପଲ୍ଲବ ସେନା।
ଯେତେବେଳେ ପ୍ରକୃତି ତାର ସମର ଆରମ୍ଭ କରେ, ଯେପରି ରାଜ୍ୟରେ ଯୁଦ୍ଧ ଘଟେ, ସେଥିପାଇଁ ସେନାର ପ୍ରୟୋଜନ ଘଟେ। ରାଜ୍ୟମାନଙ୍କରେ ରାଜ୍ୟ ସହିତ ଯୁଦ୍ଧ ଘଟେ, ସେନାମାନେ, ସେନାପତିମାନେ, ଅଧିସେନାମାନେ, ବିବିଧ ସେନା ପ୍ରୟୋଗ ହୁଅନ୍ତି। ହାତୀ ନେଇକରି ସେନା, ଘୋଡ଼ା ନେଇକରି ସେନା, ତତ୍ ସହିତ ପଦାତିକ ସେନା, ଏସବୁ ସେନାମାନେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାକୁ ବାହାରନ୍ତି। ଠିକ୍ ସେଇଭଳି ଭାବରେ ବାଲ୍ମୀକି ଆଶ୍ରମର ଯେଉଁ ରାଜ୍ୟ, ସେ ରାଜ୍ୟରେ ଯେଉଁ ପାଦପମାନେ ଅଯାଚିତ ଭାବରେ ଦାନ ଦେଉଛନ୍ତି, ଅକପଟ ଭାବରେ ସେମାନଙ୍କର କୋଷପୂର୍ଣ୍ଣ କରି ଫଳ ପ୍ରଦାନ କରୁଛନ୍ତି, ସେହି ପାଦପମାନେ, ସେହି ବୃକ୍ଷମାନେ ମଧ୍ୟ ଏଇ ଯେଉଁ ଯେତେବେଳେ ପ୍ରକୃତି ତାର ଯୁଦ୍ଧ ଆରମ୍ଭ କରୁଛି, ଏଇ ପ୍ରକୃତି ଯୁଦ୍ଧରେ ବୃକ୍ଷମାନେ ମଧ୍ୟ ହେଉଛନ୍ତି ସେନା ପରି ବା ସୈନ୍ୟ ପରି। ଏଇ ସୈନ୍ୟ ପରି ବୃକ୍ଷମାନେ କ'ଣ କରନ୍ତି ନା କବଚ ସଦୃଶ ତାଙ୍କର ଯେଉଁ ବୃକ୍ଷମାନଙ୍କର ଯେଉଁ ବକଳ ଅଛି, ସେଇ ବକଳକୁ କବଚ ଭାବରେ ଗ୍ରହଣ କରି ଯୁଦ୍ଧ କ୍ଷେତ୍ରକୁ ବାହାରି ଯାଆନ୍ତି। କାରଣ ସୈନ୍ୟମାନେ କ'ଣ କରନ୍ତି? ସାଞ୍ଜୁ ପିନ୍ଧନ୍ତି, କବଚ ପିନ୍ଧନ୍ତି। କବଚ ପିନ୍ଧିଲେ ପ୍ରତିପକ୍ଷ ଯୋଦ୍ଧା ଯେତେବେଳେ ଶର ନିକ୍ଷେପ କରେ, ଗୁଳି ନିକ୍ଷେପ କରେ, ଦେହରେ ବାଜିବ ନାହିଁ। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ବୃକ୍ଷମାନେ କାର୍ଯ୍ୟ କରନ୍ତି, କାହା ସହିତ ଯୁଦ୍ଧ କରନ୍ତି? ଯୁଦ୍ଧ କରନ୍ତି ଅର୍ଥାତ୍ ସୁରକ୍ଷା ପ୍ରଦାନ କରନ୍ତି। ସେମାନଙ୍କର ଯେଉଁ ଘନ ପଲ୍ଲବ, ସେମାନଙ୍କ ଯେଉଁ ବୃକ୍ଷର ଯେଉଁ ପତ୍ର ଶାଖା ପ୍ରଶାଖା, ସେ ପତ୍ର ମାଧ୍ୟମରେ ସୁଛାୟା ପ୍ରଦାନ କରନ୍ତି, ଅର୍ଥାତ୍ ସୁରକ୍ଷା ପ୍ରଦାନ କରନ୍ତି। ସୈନ୍ୟ ଭାବରେ ନିଜେ ସାଞ୍ଜୁ ପିନ୍ଧି, କବଚ ପିନ୍ଧି ଯେମିତି ବାହାରି ଆସନ୍ତି। ଏବଂ ଗୋଟିଏ ବୃକ୍ଷ ନୁହେଁ, ଅରଣ୍ୟନି ଅର୍ଥାତ୍ ବୃକ୍ଷ ପରେ ବୃକ୍ଷ, ଅସଂଖ୍ୟ ବୃକ୍ଷ ସୁଛାୟା ପ୍ରଦାନ କରନ୍ତି। ଅର୍ଥାତ୍ ପ୍ରକୃତି ନିଜେ ସୈନ୍ୟ ଭାବରେ କାର୍ଯ୍ୟ କରନ୍ତି ଶତ୍ରୁ ବିରୁଦ୍ଧରେ। ଏଇଥିପାଇଁ କୁହାଯାଇଛି ଆବରଣ କରି ଶରୀର, ଶରୀରକୁ ଆବରଣ କରିକିରି ସମ୍ପୂର୍ଣ୍ଣ ନିଜେ ସ୍ୱୟଂ ସୈନ୍ୟ ଭାବରେ ଶତ୍ରୁ ବିରୁଦ୍ଧରେ ଖରା ବର୍ଷା ଶୀତ କାକର ପ୍ରତ୍ୟେକ କ୍ଷେତ୍ରରୁ ସେମାନେ ସୁରକ୍ଷା ପ୍ରଦାନ କରନ୍ତି ପ୍ରକୃତିକୁ। ପ୍ରକୃତି ପ୍ରକୃତିକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଅର୍ଥାତ୍ ବାଲ୍ମୀକି ଆଶ୍ରମରେ ଏଇ ପାଦପମାନେ, ବୃକ୍ଷମାନେ ସେମାନେ ସୁଛାୟା ପ୍ରଦାନ କରୁଛନ୍ତି ଶତ୍ରୁ ବିରୁଦ୍ଧରେ। ଏବଂ ଘନ ପଲ୍ଲବ ଏବଂ ତତ୍ସହିତ ସେହ୍ନା ବୋଲି କୁହାଯାଇଛି। ସେହ୍ନା ମାନେ କବଚ, କବଚ ପିନ୍ଧିକିରି ସେମାନେ ଯେମିତି ନିଜକୁ ରକ୍ଷା କରିବା ସହିତ ଏବଂ ଯେଉଁ ପ୍ରକୃତି ସମର କରୁଛି ଖରା ବର୍ଷା ଶୀତ କାକରରେ, ସେଥିରୁ ମଧ୍ୟ ରକ୍ଷା କରୁଛନ୍ତି। ତେବେ ଆସନ୍ତୁ ପୁଣି ଶୁଣିବା ପରବର୍ତ୍ତୀ ପଦରେ।
କରି ବରସାର ବ୍ୟାୟାମେ ଅଙ୍ଗ ପୁଷ୍ଟି ସାଧନ, ଆତପକୁ ଜିଣି ଆଣନ୍ତି ତାର ଆଲୋକ ଧନ। ଶୀତ ଆକ୍ରମଣୁ କରିବା ପାଇଁ ରାଜକୁ ତ୍ରାଣ, ଧୁନି ରୂପେ ପୁଣି ହୁଅନ୍ତି କେତେ ଅନଳ ବାଣ।
ବାଲ୍ମୀକି ଆଶ୍ରମରେ ଯେଉଁ ବୃକ୍ଷମାନେ ଅଛନ୍ତି, ପାଦପ ବୋଲି ଯାହାକୁ ଆମେ କହୁ, ସେମାନେ ସୁଛାୟା ପ୍ରଦାନ କରୁଛନ୍ତି ଏବଂ ପ୍ରକୃତି ସହିତ ସମର କରୁଛନ୍ତି, ପ୍ରକୃତି ସହିତ ଯୁଦ୍ଧ କରୁଛନ୍ତି। ଆମେ ଯେଉଁ ରାଜ୍ୟ କହିଲେ, ଯେମିତି ଭାବରେ ଅଯୋଧ୍ୟା ରାଜ୍ୟ, ଅଯୋଧ୍ୟା ରାଜ୍ୟରେ ସୈନ୍ୟ ସାମନ୍ତ ଅଛନ୍ତି, ଆଉ ବାଲ୍ମୀକିଙ୍କର ଯେଉଁ ଆଶ୍ରମ, ଏ ଯେଉଁ ଆଶ୍ରମ ରାଜ୍ୟ, ଏ ଆଶ୍ରମ ରାଜ୍ୟରେ ସେନା କେଉଁମାନେ? ବୃକ୍ଷମାନେ। ଏଇ ବୃକ୍ଷମାନେ ସେନା ଭାବରେ କିଭଳି କାର୍ଯ୍ୟ କରିଛନ୍ତି ସୁନ୍ଦର ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖୁଛନ୍ତି। ପ୍ରକୃତି ସହିତ ଯୁଦ୍ଧ କରିବା ପାଇଁ ଏମାନେ ବର୍ଷା ସହିତ ପ୍ରଥମ ନିଜ ଦେହ ପ୍ରଥମେ ସବଳ କରୁଛନ୍ତି। ବୃଷ୍ଟିପାତ ହେଲେ କ'ଣ ହୁଏ? ବିଶେଷ ଭାବରେ ବୃଷ୍ଟିପାତ, ବଜ୍ର, ବିଜୁଳି ସବୁ ଯେତେ ପଡ଼େ, ସେଇ ବଜ୍ର ବିଜୁଳି ନାଦରେ ବୃକ୍ଷ ତଥାପି ତାର ଡାଳ ଭାଙ୍ଗେ, ତାର ବୃକ୍ଷ ମୂଳ ଭାଙ୍ଗେ, ପୁଣି ସେ ଠିଆ ହୁଏ। ଏଇଭଳି ସେ ଯୁଦ୍ଧ କରିବା ପାଇଁ ସମର୍ଥ ହୁଏ। ଏବଂ ସେମାନେ ବର୍ଷା ଦ୍ୱାରା ଅଙ୍ଗକୁ ପୁଷ୍ଟ କରିଛନ୍ତି, ସାଧନ କରୁଛନ୍ତି। ଏଇ ସାଧନ ଦ୍ୱାରା ସେମାନେ ଯେଉଁ ବଳିଷ୍ଠ ହେଇଛନ୍ତି, କେଉଁଥିପାଇଁ କରିବେ ନା ପ୍ରକୃତି ସହିତ ଯୁଦ୍ଧ କରିବେ। ଆତପ କହିଲେ ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟ କିରଣରେ ସେମାନେ ମଧ୍ୟ ଯୁଦ୍ଧ କରିକିରି ତା ଆଲୋକ ଧନକୁ ନେଇ ଆସିଛନ୍ତି। ଏବଂ ଶୀତ ଆକ୍ରମଣରୁ, ଯେତେବେଳେ ଶୀତ ହେଉଛି, ଶୀତ ଆକ୍ରମଣରୁ ମଧ୍ୟ ରକ୍ଷା କରୁଛନ୍ତି। ତ୍ରାଣ କରିବା ଅର୍ଥାତ୍ ଉଦ୍ଧାର କରିବା କାହାକୁ? ଜଗତବାସୀଙ୍କୁ, ଆଶ୍ରମବାସୀଙ୍କୁ। କାଠ ଖଣ୍ଡେ ନହେଲେ ଅଗ୍ନି କ'ଣ ସଞ୍ଚାରିତ ହେବ? ତେଣୁ ସେମାନେ ଶୀତ ଆକ୍ରମଣରୁ ମଧ୍ୟ ରକ୍ଷା କରୁଛନ୍ତି ଜଗତବାସୀକୁ। ସେମାନଙ୍କର ନିଜର କିଛି ପ୍ରୟୋଜନ ନାହିଁ ପ୍ରଭୁ, ସେମାନେ ପର ପାଇଁ, ପରହିତାର୍ଥେ ବାଲ୍ମୀକି ଆଶ୍ରମର ପାଦପମାନେ ସୈନ୍ୟ ଭାବରେ ପ୍ରକୃତି ସହିତ ଯୁଦ୍ଧ କରି ଏଭଳି ପ୍ରସ୍ତୁତ ହେଇଛନ୍ତି। ବଡ଼ ଜୀବନ୍ତ ହେଇ ଉଠିଛି ଏଇ ଦ୍ୱିତୀୟ ସର୍ଗରେ ପଦମାନ, ଯାହାକି ସ୍ୱଭାବ କବି ଗଙ୍ଗାଧର ମେହେର ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ଯିବା ପରପଦକୁ।
ବିଜିତ ପ୍ରକୃତି ସମୟ ଜାଣି ସମ୍ପାଦେ ତୋଷ, ପାଦପଙ୍କ କରି ସମର୍ପି ଫଳ ପ୍ରସୂନ କୋଷ।
ବାଲ୍ମୀକି ଆଶ୍ରମର ପାଦପମାନେ ଆଉ ଗୋଟିଏ ବଡ଼ କାର୍ଯ୍ୟ କରିଛନ୍ତି। କ'ଣ କରିଛନ୍ତି? ଯେଉଁ ଯୁଦ୍ଧ କରିଛନ୍ତି, କାରଣ ପ୍ରକୃତି ବିରୁଦ୍ଧରେ ସମର କରିବା ପାଇଁ ଏଇ ବୃକ୍ଷମାନେ ଯେଭଳି ଭାବରେ ନିଜେ ପ୍ରସ୍ତୁତ ହେଇଛନ୍ତି, ସେଥିରେ ସେମାନେ ବର୍ଷାରେ ମଲ୍ଲଯୁଦ୍ଧ ହେଇଛନ୍ତି ଏବଂ ତତ୍ ସହିତ ଶୀତର ଆକ୍ରମଣରୁ ରକ୍ଷା କରିବା ପାଇଁ ସେମାନେ ନିଜ ଜୀବନକୁ ସମର୍ପଣ କରିଛନ୍ତି ଆଉ ଧୁନି ରୂପରେ ଅଗ୍ନି ବାଣ ପ୍ରୟୋଗ କରିଛନ୍ତି, ଅଗ୍ନି ଶର ପ୍ରୟୋଗ କରୁଛନ୍ତି ବୋଲି କୁହାଯାଇଛି। ଫଳରେ କ'ଣ ହେଇଛି? ବିଜିତ ହେଇଛି ପ୍ରକୃତି ଏ ବୃକ୍ଷମାନଙ୍କ ଦ୍ୱାରା। ବୃକ୍ଷମାନେ ଏତେ ଦାନୀ, ବୃକ୍ଷମାନଙ୍କର ପ୍ରଦାନ ଦ୍ୱାରା ପ୍ରକୃତି ବିଜିତ ହେଇଯାଇଛି। ସୂର୍ଯ୍ୟ ବିଜିତ ହେଇଯାଇଛନ୍ତି, ବର୍ଷା ବିଜିତ ହେଇଯାଇଛନ୍ତି ଏବଂ ଶୀତ ମଧ୍ୟ ବିଜିତ ହେଇଯାଇଛନ୍ତି। ସମସ୍ତେ ବିଜିତ ହେଇ ମାନେ ହାରି ଯାଇଛନ୍ତି। ହାରିଯାଇ କ'ଣ କରିଛନ୍ତି? ବିଜିତ ପ୍ରକୃତି ସମୟ ଜାଣି ସମ୍ପାଦେ ତୋଷ, ଆନନ୍ଦିତ ହେଇକରି ଖୁସି ହେଇକରି ସମ୍ପାଦନ କରିଛନ୍ତି ଗଛକୁ ଫଳ। ତେଣୁକରି କବି ବଡ଼ ସୁନ୍ଦର ଭାବରେ କୌଶଳପୂର୍ଣ୍ଣ ଭାବରେ କହୁଛନ୍ତି ଯେ ବିଜିତ ପ୍ରକୃତି ସମୟ ଜାଣି ସମ୍ପାଦେ ତୋଷ, ପାଦପଙ୍କ କରେ ସମର୍ପି ଫଳ ପ୍ରସୂନ ତୋଷ। ଅର୍ଥାତ୍ ପାଦପ କଲେ ବୃକ୍ଷ, ବୃକ୍ଷମାନଙ୍କ କରରେ ଅର୍ଥାତ୍ ହାତରେ, ଅର୍ଥାତ୍ ପାଦପଙ୍କୁ ସମର୍ପିଛନ୍ତି, ଦେଇ ଦେଇଛନ୍ତି, ଆଶୀର୍ବାଦ କରିଦେଇଛନ୍ତି, ପ୍ରଦାନ କରିଛନ୍ତି। କ'ଣ ପ୍ରଦାନ କରିଛନ୍ତି? ଫଳ ପ୍ରସୂନ କୋଷ, ଅର୍ଥାତ୍ ଫୁଲ ଫଳର ଭଣ୍ଡାର ପରିପୂର୍ଣ୍ଣ କରିଦେଇଛନ୍ତି। ଅର୍ଥାତ୍ ବଡ଼ ବଡ଼ ବୃକ୍ଷ, ବିଶାଳ ବିଶାଳ ବୃକ୍ଷ, ଏବଂ ତତ୍ ସହିତ ସେମାନଙ୍କର ପତ୍ର ଗୁମ୍ଫିତ ଘନ, ଏବଂ ତତ୍ ସହିତ ଶାଖା ପ୍ରଶାଖାରେ ପରିପୂର୍ଣ୍ଣ, ଏବଂ ତତ୍ ସହିତ ସେମାନଙ୍କର କ'ଣ ହେଇଛି ନା ସଛାୟା ପ୍ରଦାନ କରୁଛନ୍ତି ଏବଂ ଅଗ୍ନିବାଣ ପ୍ରୟୋଗ କରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ପ୍ରସ୍ତୁତି ତ ଅଛି। ଏତେ କାର୍ଯ୍ୟ ସେମାନେ କରୁଛନ୍ତି। ସେଇଥିପାଇଁ ଇଏ ହେଉଛି ବାଲ୍ମୀକି ରାଜ୍ୟ। ଏ ବାଲ୍ମୀକି ରାଜ୍ୟରେ ଏ ବୃକ୍ଷମାନେ ସୁଛାୟା ପ୍ରଦାନ କରୁଥିବାରୁ ଇଏ ହେଉଛି ଶାନ୍ତି ରାଜ୍ୟ। ଆଜ୍ଞା, ଆପଣଙ୍କ ରାଜ୍ୟରେ, ଆପଣ ଯେଉଁ ରାଜ୍ୟରେ ଅଛନ୍ତି ସେ ରାଜ୍ୟରେ ହୁଏତ ଶାନ୍ତି ଥାଇପାରେ, କିନ୍ତୁ ଦୁଃଖ ଅଛି, ଯନ୍ତ୍ରଣା ଅଛି। କିନ୍ତୁ ଆଶ୍ରମରେ, ବାଲ୍ମୀକି ଆଶ୍ରମରେ ଦୁଃଖ ନାହିଁ, ଶୋକ ନାହିଁ, କ୍ଲେଶ ନାହିଁ। ଅଛି କ'ଣ ନା ଅଛି କେବଳ ଶାନ୍ତି, ଶାନ୍ତି ଏବଂ ଶାନ୍ତି। ସେହି ଶାନ୍ତିର ରାଜ୍ୟ ହେଉଛନ୍ତି ବାଲ୍ମୀକିଙ୍କର ଆଶ୍ରମ। ତେବେ ଆସନ୍ତୁ ପୁଣି ଶୁଣିବା କିଭଳି ଭାବରେ ବାଲ୍ମୀକି ଆଶ୍ରମରେ ଆଉ କ'ଣ କ'ଣ ଘଟଣା ଘଟିଛି, ସେ ଆଶ୍ରମର ଆଉ ବିବିଧ ପର୍ଯ୍ୟାୟର କଥା ସମ୍ପର୍କରେ ଆସନ୍ତୁ ଶୁଣିବା।
ଗର୍ଭେ ଧରି ତାରା ରତନ ପୂର୍ଣ୍ଣ ଗଗନ ସିନ୍ଧୁ, ଅଗସ୍ତ୍ୟ ଗରିମା ଶୋଷନ୍ତି ପ୍ରତି ଶିଶିର ବିନ୍ଦୁ। ସାଗର ଗରବେ ପାଦପ ଆଳ ବାଳର ଜଳ, ପୋଷି ରଖୁଥିଲେ ଗରଭେ ସୁଧାକର ମଣ୍ଡଳ।
ବାଲ୍ମୀକି ଆଶ୍ରମର ସେଇ ପାଦପମାନେ, ବୃକ୍ଷମାନେ ଏଭଳି ଭାବରେ ପ୍ରସ୍ତୁତ ଥିଲେ ଯେ ପ୍ରକୃତି ବିରୁଦ୍ଧରେ ଏଭଳି ଯୁଦ୍ଧ କରିଥିଲେ ଯେ ପ୍ରକୃତିର ଯେଉଁ ସୂର୍ଯ୍ୟ, ବର୍ଷା, ଶୀତ, ଏ ଯେଉଁ ସେମାନେ ସମସ୍ତେ ପ୍ରଦାନ କରିଛନ୍ତି, ବୃକ୍ଷକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି, କୋଷପୂର୍ଣ୍ଣ କରିଦେଇଛନ୍ତି, ଭଣ୍ଡାର ପରିପୂର୍ଣ୍ଣ କରିଦେଇଛନ୍ତି ଫଳ ଫୁଲରେ। ଆଉ ପୁଣି କ'ଣ କରିଛନ୍ତି? କୁହାଯାଇଛି ଯେ ଗରଭେ ଧରି ତାର ରତନ ପୂର୍ଣ୍ଣ ଗଗନ ସିନ୍ଧୁ। ଗଗନ କହିଲେ ଆକାଶ, ଗଗନରେ ତାରାମାନେ ଅଛନ୍ତି, ସିନ୍ଧୁ ଗର୍ଭରେ ମଣି ମୁକ୍ତା ସବୁ ମଧ୍ୟ ଅଛି। ତେବେ କୁହାଯାଇଛି ଗର୍ଭେ ଧରି ତାରା ରତନ ପୂର୍ଣ୍ଣ ଗଗନ ସିନ୍ଧୁ, ଅଗସ୍ତି ଗରିମା ଶୋଷନ୍ତି ପ୍ରତି ଶିଶୁର ବିନ୍ଦୁ। ୟା ପଛରେ ଗୋଟିଏ ସୁନ୍ଦର ପୌରାଣିକ ଆଖ୍ୟାନ ଅଛି ପ୍ରିୟ ଦର୍ଶକ ବନ୍ଧୁ। ଯେଉଁ ଅଗସ୍ତି ଋଷିଙ୍କ କଥା କୁହାଯାଇଛି, ଏ ଅଗସ୍ତି ଋଷି ତାଙ୍କର ଗଣ୍ଡୁଷରେ ସମୁଦ୍ରକୁ ଶୋଷି ଦେଇଥିଲେ। କାହିଁକି ଶୋଷିଥିଲେ ନା ବୃତାସୁର ଯେତେବେଳେ ମୃତ୍ୟୁବରଣ କଲା, ବୃତାସୁର ମୃତ୍ୟୁବରଣ କଲା ପରେ ତାର ଆଉ ଯେଉଁ ରାକ୍ଷସମାନ ଥିଲେ, ସେ ରାକ୍ଷସମାନେ ପ୍ରମତ୍ତ ହେଲେ ଏବଂ ଦେବତାଦି ମଣିଷ, ଗନ୍ଧର୍ବ, ଯକ୍ଷ, ରକ୍ଷ ଏବଂ ଦେବତା ସମସ୍ତଙ୍କ ବିରୁଦ୍ଧରେ ଯୁଦ୍ଧ କରିକିରି ଆସି ସମୁଦ୍ରରେ ଲୁଚୁଥିଲେ।
ଯେତେବେଳେ ସମୁଦ୍ରରେ ଲୁଚୁଥିଲେ ତାଙ୍କୁ କେହି ମାରିପାରୁନଥିଲେ। ଏଇଥିପାଇଁ ସ୍ତୁତି କରାଗଲା। ସ୍ତୁତି କରାଗଲା ପରେ ଅଗସ୍ତି ଋଷିଙ୍କ ପାଖରେ ପହଞ୍ଚିଲେ। ଅଗସ୍ତି ଋଷି ତାଙ୍କର ଯେଉଁ ଐଶୀ ଶକ୍ତି ଥିଲା, ସେ ଐଶୀ ଶକ୍ତି ବଳରେ ସମୁଦ୍ରକୁ ଗୋଟିଏ ଚଳୁରେ ଶୋଷିଦେଲେ। ସମୁଦ୍ର ପାଣିହୀନ ହେଇଗଲା। ଯେତେବେଳେ ସମୁଦ୍ର ପାଣିହୀନ ହେଇଗଲା, ଅସୁରମାନଙ୍କୁ ମାରିବା ପାଇଁ ସୁଯୋଗ ପଡ଼ିଲା। ଏଭଳି ଅଗସ୍ତିଙ୍କ କଥା କୁହାଯାଇଛି। ଅର୍ଥାତ୍ ଅଗସ୍ତି ଗରିମାକୁ ମଧ୍ୟ ଶୋଷୁଛନ୍ତି କିଏ ନା ଯିଏ ହେଉଛନ୍ତି ଆକାଶରେ ଗଗନରେ ଯେଉଁ ତାରାମାନେ ଅଛନ୍ତି, ଯେଉଁ ଚନ୍ଦ୍ରମା ଅଛି, ସୁଧାକର କହିଲେ ଚନ୍ଦ୍ରମା, ସେଇ ଚନ୍ଦ୍ରମାଙ୍କର ସ୍ପର୍ଶରେ କ'ଣ କରାଯାଇଛି ନା ସେ ଯେଉଁ ବିନ୍ଦୁ ବିନ୍ଦୁ ଶିଶିର ବିନ୍ଦୁ ଦେଇଛନ୍ତି। ସମୁଦ୍ରରେ ତ ଜଳ ନାହିଁ, ତାକୁ ତ ଶୋଷି ଦେଇଛନ୍ତି ଅଗସ୍ତି ମୁନି, କିନ୍ତୁ ଚନ୍ଦ୍ରମାଙ୍କର ଶୋଷିତଳ କିରଣ ଦ୍ୱାରା ବିନ୍ଦୁ ବିନ୍ଦୁ ହେଇ ଜଳକଣା ପଡ଼ିଛି କାହା ଦେହରେ ନା ପ୍ରକୃତି ଦେହରେ। ଇଏ କେଉଁଠୁ ଯାଇଛନ୍ତି ନା ସମୁଦ୍ର ବକ୍ଷରୁ ଯାଇଛନ୍ତି ଆକାଶ ବକ୍ଷକୁ। ଆକାଶ ବକ୍ଷରୁ ପୁଣି ସେ କୌମୁଦକୀ ଅର୍ଥାତ୍ ଚନ୍ଦ୍ରର କିରଣ ହେଇ ସେମାନେ ଝରିଛନ୍ତି। ଏଇ ଆଶ୍ରମରେ ଏଇଭଳି ଶାନ୍ତି ପ୍ରତିଷ୍ଠା ହେଇଛି। ଆଉ ତତ୍ ସହିତ କୁହାଯାଇଛି ସାଗର ଗରଭେ ପାଦପ ଆଳ ବାଳର ଜଳ, ଅର୍ଥାତ୍ ସାଗରରୁ ଜଳ ଉଠୁଛି ବାଷ୍ପ ଆକାରରେ ଆକାଶକୁ, ଏବଂ ସେହି ଆକାଶର ବାଷ୍ପ ଆକାରରେ ଜଳ ପୁଣି ବୃଷ୍ଟି ହେଉଛି। ଆଉ ସେହି ବୃଷ୍ଟିକୁ ଆଶ୍ରମବାସୀ ତାଙ୍କର ବୃକ୍ଷ ଚାରିପଟେ ମଳା କରିକିରି ପାଣି ପ୍ରଦାନ କରୁଛନ୍ତି, ଅର୍ଥାତ୍ ବୃକ୍ଷମାନଙ୍କୁ ପଲ୍ଲବିତ କରିଛନ୍ତି। ଏବଂ ପୋଷି ରଖୁଥିଲେ ଗର୍ଭେ, ତାଙ୍କ ଗର୍ଭରେ, ଅର୍ଥାତ୍ ବୃକ୍ଷମାନଙ୍କର ଗର୍ଭରେ କାହାକୁ ପୋଷି ରଖୁଥିଲେ? ଫଳ ଫୁଲ ଇତ୍ୟାଦିକୁ। ସେଇଥିପାଇଁ କୁହାଯାଇଛି ସୁଧାକର ମଣ୍ଡଳ। ସୁଧାକର କହିଲେ ଚନ୍ଦ୍ରମା, ଚନ୍ଦ୍ରମା ଅର୍ଥାତ୍ ଚନ୍ଦ୍ରଙ୍କର ସୁଶୀତଳ ଏଇ ଯେଉଁ କାକର ବିନ୍ଦୁ ତାଙ୍କ ଦେହରେ ପଡ଼ୁଥିଲା, ସେହି ଜଳ ବିନ୍ଦୁ ବିନ୍ଦୁ ହେଇ ପଡ଼ୁଥିଲା। ଏଠାରେ ଆକାଶ, ସମୁଦ୍ର, ଜହ୍ନ ଆଉ ବୃକ୍ଷ ଇଏ ସମସ୍ତେ ଅର୍ଥାତ୍ ନିସର୍ଗ, ସମଗ୍ର ନିସର୍ଗ ପ୍ରକୃତି ସହିତ କିଭଳି ଭାବରେ ଏକାକାର ହେଇଛନ୍ତି ବାଲ୍ମୀକି ଆଶ୍ରମରେ, ଆଉ ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବା ପାଇଁ, ବୃକ୍ଷମାନଙ୍କୁ ପଲ୍ଲବିତ କରିବା ପାଇଁ ଏଇ ବକ୍ତବ୍ୟଟି ଦିଆଯାଇଛି ଏଇ ପଦ ମଧ୍ୟରେ। ତେବେ ସମୟ ଶେଷ ହେଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।